ଗଞ୍ଜାମରେ ପର୍ଯ୍ୟଟନ ସ୍ଥଳର ହେବ ବିକାଶ। ଏନେଇ ଅଣ୍ଟା ଭିଡ଼ିଛି ଗଞ୍ଜାମ ପ୍ରଶାସନ। ଗଞ୍ଜାମ ବ୍ଲକର ଦୁଇ ପର୍ଯ୍ୟଟନ ପାଇଁ ଆସିଛି 2 କୋଟି ଟଙ୍କା। ଗଞ୍ଜାମ ଜିଲ୍ଲା ବ୍ଲକ ଅନ୍ତର୍ଗତ ରମ୍ଭା ନିକଟରେ ଥିବା ଗୌରାଙ୍ଗପାଟଣା ଗ୍ରାମରେ ଥିବା ଚିଲିକା କୂଳର ହେବ ଉନ୍ନତି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆସିଛି 1 କୋଟି 7 ଲକ୍ଷ ଟଙ୍କା। ଚିଲିକା କୂଳରେ ପର୍ଯ୍ୟଟନସ୍ଥଳୀ ନିର୍ମାଣ କରାଗଲେ ପର୍ଯ୍ୟଟକଙ୍କ ଭିଡ଼ ଜମିବ, ଯାହାକୁ ନେଇ ବେଶ୍ ଖୁସିର ମାହୋଲ ଦେଖାଦେଇଛି। ଏହାସହ ଏହାର ସମୀକ୍ଷା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ। ପ୍ରବେଶ ଦ୍ୱାରଠୁ ଆରମ୍ଭ କରି ପାର୍କିଂ ସ୍ଥାନ, ବିଶ୍ରାମସ୍ଥଳୀ, ପାନୀୟ ଜଳ, ଶୌଚାଳୟ, ବସିବା ପାଇଁ ଚୌକି, ଫ୍ଲାଟିଂ ଜେଟି ଆଦି ପାଇଁ ପ୍ରସ୍ତୁତ ହୋଇସାରିଛି ଡିପିଆର୍। ତୁରନ୍ତ ବିଡିଏ ପକ୍ଷରୁ କାମ ଆରମ୍ଭ ହେବ ସହ ସେଠାକାରେ ଉପସ୍ଥିତ ଜନସାଧାରଣଙ୍କ ସହ ଏବଂ ମତ୍ସ୍ୟଜୀବୀ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ସେହିପରି ଗଞ୍ଜାମ ବ୍ଲକରେ ଆଉ ଏକ ପ୍ରସିଦ୍ଧ ଶୈବପୀଠ ଅଳେଶ୍ୱର ଶୈବପୀଠ ଲାଗି ମଧ୍ୟ ଆସିଛି 94 ଲକ୍ଷ ଟଙ୍କା। ସରକାରଙ୍କ ପକ୍ଷରୁ ଅନୁଦାନ ରହିଛି। ଏହି ଟଙ୍କା ବ୍ୟୟରେ ସେଠାରେ ମଧ୍ୟ ପ୍ରବେଶ ପଥ, ପିକନିକ ପିଣ୍ଡି, ପେଭରେ ରାସ୍ତା, ପାନୀୟ ଜଳ, ଶୌଚାଳୟ ଆଦି ନିର୍ମାଣ କରାଯିବ, ଯାହାଦ୍ୱାରା ପର୍ଯ୍ୟଟନ ସ୍ଥଳୀରେ ବିକାଶ ହେଲେ ପର୍ଯ୍ୟଟନ ସଂଖ୍ୟା ବୃଦ୍ଧି ହେବ। ଏହା ସାଙ୍ଗକୁ ସ୍ଥାନୀୟ ବାସିନ୍ଦା ବି ବେଶ ଉପକୃତ ହୋଇପାରିବେ ବୋଲି କହିଛନ୍ତି। ଦୀର୍ଘ ଦିନ ଧରି ଏହାର ବିକାଶ ପାଇଁ ଦାବି ହୋଇ ଆସୁଥିଲା। ଶେଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁଦାନ ମିଳିଛି।
ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ଗଞ୍ଜାମ ବ୍ଲକରେ ଦୁଇଟା ପର୍ଯ୍ୟଟନ ସ୍ଥଳଟା ଚିହ୍ନଟ ହେଇଛି, ଯୋଉଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଟୁରିଷ୍ଟ କମ୍ୟୁନିଟି ସବୁ ଡେଭଲପ କରିବା ପାଇଁ ଆମେ ଫଣ୍ଡିଂ ପାଇଛୁ। ଏଇଠି ଗୌରାଙ୍ଗପାଟଣା ଏବଂ ବିଞ୍ଚନାପଲ୍ଲୀ ମଝିରେ ଯେଉଁ ଚିଲିକା ସୋରରେ ଗୋଟେ ଟୁରିଜମ ସ୍ପଟ ଚିହ୍ନଟ ହେଇଛି, ସେହିପରି ଆଲେଶ୍ୱର ପ୍ରଭୁଙ୍କର ମନ୍ଦିର ପାଖରେ ବି ଗୋଟେ ସ୍ଥାନଟା ଚିହ୍ନଟ କରିଛୁ, ଯୋଉଟା ଡିପିଆର୍ ପ୍ରସ୍ତୁତ ହେଇଛି। ବିଡିଏ ତରଫରୁ ଡିପିଆର୍ ସବୁ ଫାଇନାଲ ଷ୍ଟେଜରେ ଅଛି। ଆମେ ଆଗାମୀ ଦିନରେ ଏଇଟା ବ୍ଲକ ଜରିଆରେ କାର୍ଯ୍ୟକାରୀ କରିବାକୁ ଯାଉଛୁ। ଏଠି ପାଖାପାଖି 1 କ୍ରୋର ପ୍ଲସ୍ ଆସିଛି, ଯେଉଁଥିରେ ପାର୍କିଂ ଫେସିଲିଟି ଆରମ୍ଭ କରିକି ଆମର ଟୁରିଷ୍ଟ ଯିବା ପାଇଁ ପାଥୱେସ୍, ତାଙ୍କ ପାଇଁ rest shed, toilet facilities, drinking water, ଏସବୁ ପ୍ରକାର ଟୁରିଷ୍ଟ କମ୍ୟୁନିଟି ସେଠି କରାଯିବ। ତା ସାଙ୍ଗେ ସାଙ୍ଗେ ଏଠି ଯେହେତୁ ୱାଟର ବଡି ଅଛି, ଚିଲିକା ଉପରେ ବୋଟିଂ କରିବା ପାଇଁ ମଧ୍ୟ ଫ୍ଲୋଟିଂ ଜେଟିର ବ୍ୟବସ୍ଥା ମଧ୍ୟ ଏଠି କରାଯିବ। ଗଞ୍ଜାମରେ ବିଭିନ୍ନ ଲୋକେସନ ଆମର ପର୍ଯ୍ୟଟନ କ୍ଷେତ୍ରରେ ଯଦି ଦେଖିବେ ପୁରା ଭରପୁର ରହିଛି ଏବଂ ସବୁ ଲୋକେସନରେ ଅଧିକ ସଂଖ୍ୟାରେ ଲୋକମାନେ ମଧ୍ୟ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ସେଇଟାକୁ ଆହୁରି କେମିତି ଟୁରିଷ୍ଟ ଫ୍ରେଣ୍ଡଲି କରିବା ଏବଂ ଗଞ୍ଜାମ ଜିଲ୍ଲାକୁ ଟୁରିଜମ କ୍ଷେତ୍ରରେ ଗୋଟେ ଆଗୁଆ ଜିଲ୍ଲା କରିବା ଉଦ୍ଦେଶ୍ୟରେ ଏସବୁ କାମ ଆମେ ହାତକୁ ନେଉଛୁ।
ମୁଁ ଭୀମସେନ ବେହେରା, ଚିଲିକା ମତ୍ସ୍ୟଜୀବୀ ସଂଘ ନେତା। ଆଜି ଆଜ୍ଞା ଏଠି ଆମର ଚିଲିକା ଅଞ୍ଚଳରେ ଗଢ଼ି ଉଠୁଥିବା ପ୍ରାୟ ଲକ୍ଷାଧିକ ମତ୍ସ୍ୟଜୀବୀ ଚିଲିକା ନିର୍ଭର କରୁଛନ୍ତି। ଆଜି ଯେଉଁ ପର୍ଯ୍ୟଟନ ସ୍ଥଳୀ ବିଭାଗରେ ଏଇଠି ଆମ କରିବା ପାଇଁ ଗୌରାଙ୍ଗପାଟଣାଠାରେ ଏଇଟା ମାନେ ଆଜି ଭଲ ସୌଭାଗ୍ୟର ଦିନ। ଆମେ ଆଗରୁ ଏହା 2024 ମସିହାରେ ଆମେ ଏହାକୁ ସରକାରଙ୍କୁ ଦେଇଥିଲୁ। ଆଜି ଆସିଲେ କୋଟିଏ ସେ 7 ଲକ୍ଷରୁ ଅଧିକ ଟଙ୍କା ମାନେ ସାଙ୍କସନ୍ ହେଇଛନ୍ତି। ଭବିଷ୍ୟତରେ ପୁଣି ଏଇଟାକୁ ବଢ଼ାଯିବ ଏବଂ କିଭଳି ମାନେ ମତ୍ସ୍ୟଜୀବୀ ମାନେ ଅଦର ଲାଇଭଲିହୁଡ଼ ବଞ୍ଚିପାରିବେ, ତାହା ଆମକୁ ଏକ ସୌଭାଗ୍ୟର ଦିନ। ପର୍ଯ୍ୟଟନ ମାନେ ବହୁତ ସମୟ ଏଠିକି ଆସୁଛନ୍ତି, କିନ୍ତୁ ଏଠି ରାସ୍ତା ଓସାର ନାହିଁ, ତାପରେ ଏଠି କୌଣସି ସୁବିଧା ନାହିଁ। ସେଠି ନଥିବା ଯୋଗୁଁ ସେଠି ମାନେ ଆସିପାରୁନାହାନ୍ତି। ଯଦି ମାନେ ଏଠି ରାସ୍ତା ଓସାର ହେବ, ତାପରେ ପର୍ଯ୍ୟଟନ ପାଇଁ ଘର ଦ୍ୱାର ହେବ, ଏଠି ସବୁ ମାନେ ବିଭିନ୍ନ ପ୍ରକାର ବ୍ୟବସ୍ଥା ହେବ, ତାପରେ ହଜାର ହଜାର ଲକ୍ଷ ସଂଖ୍ୟା ଏଠିକି ମାନେ ଆସିବେ। ଏଇଠି ପାଖରେ ଚିଲିକା ବୁଲିବାକୁ ଆସିବେ। ଏଠି ରାମେଶ୍ୱର ମନ୍ଦିର ଅଛି, ଏଠି ଆମର ଚଢ଼େଇଗା ପର୍ବତ ଅଛି ମଧ୍ୟ ପାଖରେ ହେବ। ଏଠି ମଧ୍ୟ ନଳବଣ ମଧ୍ୟ ଯାଇପାରିବେ ମଧ୍ୟ। ଜିଲ୍ଲା ପ୍ରତିନିଧି ଆଜି ପ୍ରତିଶ୍ରୁତି ଦେଇଛନ୍ତି, ଏଇଟା ଏକ ମାନେ ଉପଯୁକ୍ତ ଜାଗା, ସବୁ ଡିପିଆର୍ ପ୍ରୋଜେକ୍ଟ କଲେ ଏଇଟା ନିଶ୍ଚିତ ଭାବେ ହେବ। ଆଉ ଆଗକୁ ବଢ଼ାଇବା ପାଇଁ କାମ କରିବା ପାଇଁ ଯିଏ ନେଇଛନ୍ତି କାମ ବିଡିଏ ତ୍ୱରାନ୍ୱିତ କରି କରିବା ପାଇଁ କହିଲେ।
ଅମୂଲ୍ୟ କୁମାର ଦଳେ ପ୍ରୟାଇ। ମାନ୍ୟବର ଜିଲ୍ଲାପାଳ ଆଜି ଆମ ଅଳେଶ୍ୱର ପ୍ରାଚୀନ ଶୈବପୀଠ ଅଳେଶ୍ୱରକୁ ଆଜି ପରିଦର୍ଶନ ଆସିଥିଲେ ଏବଂ ଆ ପୂର୍ବରୁ ଟୁରିଜମ ଡିପାର୍ଟମେଣ୍ଟ ତରଫରୁ 93,56,000 ଟଙ୍କା ଆଲଟମେଣ୍ଟ ହେଇଥିଲା ଏବଂ ସେ କାର୍ଯ୍ୟ କେମିତି ସୁରୁଖୁରୁରେ ହେବ ଏବଂ କେମିତି ପାର୍କର ଡେଭଲପ ହେବ ଏବଂ ସି ବିଚ୍ କେମିତି ଡେଭଲପ ହେବ ତାପରେ ଅନୁଧ୍ୟାନ କଲେ ଏବଂ ବିଡ଼ିଓ ଏବଂ ବିଏମସି କମିଶନର ମଧ୍ୟ ତାଙ୍କ ସହିତ ଏବଂ ତହସିଲଦାର ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ଆ ଉପରେ ଏକ ବ୍ଲୁ ପ୍ରିଣ୍ଟ କରି 15 ଦିନ ଭିତରେ ବିଭାଗୀୟ ଅଧିକାରୀଙ୍କୁ ଆଜି କହିଛନ୍ତି ଯେ ସହକାରୀ ଯନ୍ତ୍ରୀ ଏବଂ ଯନ୍ତ୍ରୀଙ୍କୁ କହିଛନ୍ତି ଆ ଉପରେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରି 15 ଦିନ ଭିତରେ ରିପୋର୍ଟ ଦିଅ ଏବଂ ତାର କେମିତି ଶୀଘ୍ର କାମ ସରିବ ଏବଂ ଆଗକୁ ଆଗକୁ ଗୋଟେ ଗଞ୍ଜାମ ଜିଲ୍ଲାର ଏବଂ ପୁରୀ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏ ଗାଁଟି ଅବସ୍ଥିତ। ସେଥିପାଇଁ ଆର କେମିତି ବର୍ଡର ମନ୍ଦିର ଅଛି, ଏଥିପାଇଁ ଆର କେମିତି ଆଉ ଡେଭଲପ ହେଇପାରିବ ତା ଉପରେ ଯତ୍ନବାନ ହେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି।
ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଓଡ଼ିଶା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତାହାରୁ କିଛି ଟଙ୍କା ଆଜି ଗଞ୍ଜାମ ଜିଲ୍ଲାକୁ ଦିଆଯାଇଛି। ଏହା ଫଳରେ ଏହି ଟଙ୍କାକୁ ଦୁଇଟି ପର୍ଯ୍ୟଟନ ସ୍ଥଳୀରେ ଖର୍ଚ୍ଚ କରାହେବ। ଆଜି ନିଜେ ଖୋଦ୍ ଗଞ୍ଜାମ ଜିଲ୍ଲାପାଳ ଏହି ଦୁଇଟି ପର୍ଯ୍ୟଟନ ସ୍ଥଳୀ ବୁଲି ନିଜେ ସମୀକ୍ଷା କରିଛନ୍ତି। ଆଗାମୀ ଦିନରେ ଝଲସିବ ଗଞ୍ଜାମ ଜିଲ୍ଲାର ଆଉ ଦୁଇଟି ପର୍ଯ୍ୟଟନ ସ୍ଥଳୀ।
ଛତ୍ରପୁରରୁ ସୂର୍ଯ୍ୟ ଧଳଙ୍କ ରିପୋର୍ଟ, NTV।